4.5 କୋଟି ଲୋକଙ୍କର ସହିତ ଏଇଟା ଅନ୍ୟାୟ ହେଉଛି। ଆଉ ଏଥିରୁ ନବୀନ ବାବୁ ବାଜ ଆସିବାର କଥା, ସବକ ଶିଖିବାର କଥା। ଦେଖନ୍ତୁ, ଦୁଇ ଦୁଇଟା ସ୍ମାର୍ଟ ସିଟି ଓଡ଼ିଶାରେ ଅଛି। ୟାଠୁ ଆଉ ଅତ୍ୟନ୍ତ ଦୁଃଖର ଖବର କିଛି ନାହିଁ। ଆଉ ଦୁର୍ଭାଗ୍ୟଜନକ ଖବର ଏଇଟା ଯେ ଓଡ଼ିଶାରୁ ଯାହାକୁ ବିଜୁ ଜନତା ଦଳର ସାହାଯ୍ୟରେ ରାଜ୍ୟସଭାକୁ ପଠାହେଲା, ନବୀନ ବାବୁ ଯାହାଙ୍କ ଉପରେ ଦୟା ରଖିଲେ, ମୋଦିଙ୍କ ନିର୍ଦ୍ଦେଶରେ ହେଉ କିମ୍ବା ମୋଦିଙ୍କ ଚାପରେ ହେଉ, ନବୀନ ବାବୁ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ରାଜ୍ୟସଭା ପଠାହେଲା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ସାଧନ କରିବା ପାଇଁ। କିନ୍ତୁ ଆଜି ସବୁଠୁ ଦୁଃଖର କଥା ଯେ ଯେତେବେଳେ 5G ଯୋଜନାରେ ଓଡ଼ିଶାର ଦୁଇ ଦୁଇଟା ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ ସ୍ମାର୍ଟ ସିଟି ରାଉରକେଲା, ଦୁଇ ଦୁଇଟା ସିଟି ଥିବା ସତ୍ତ୍ୱେ ମଧ୍ୟ ଓଡିଶା ବାଦ୍ ପଡ଼ିଯିବାରଟା ଏବଂ ଗୁଜୁରାଟ ଭଳିଆ ଷ୍ଟେଟ୍, ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ରୁ ତିନିଟା ଚାରିଟା ସ୍ମାର୍ଟ 5G ଯୋଜନାରେ ଅନ୍ତର୍ଭୁକ୍ତ ହେବାରଟା, ଏଇଟା ଅତ୍ୟନ୍ତ ଦୁଃଖର କଥା। 4.5 କୋଟି ଲୋକଙ୍କର ସହିତ ଏଇଟା ଅନ୍ୟାୟ ହେଉଛି। ଆଉ ଏଥିରୁ ନବୀନ ବାବୁ ବାଜ ଆସିବାର କଥା, ସବକ ଶିଖିବାର କଥା ଯେ ବିଜେପି ସହିତ ସାଲିସ କରିକିରି ସରକାର ଚଲେଇଲେ ଏଇ ପ୍ରକାର ଅବସ୍ଥା ଆଗକୁ ଦେଖିବାକୁ ପଡ଼ିବ।